କରୋନାର ୨ ନମ୍ବର ଲହର ଇହାଚିନ୍ ରାଜ୍ୟ ତଥା ଦେଶନେ ଚିନ୍ତା ବଢେଇଛେ। ଫି ଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢି ବଢି ଚାଲିଥିବାର ବେଲକେ ଗଲା ବଛର ହିସାବେ ଇ ବଛର ସଂକ୍ରମଣ ଅଧିକା ବଢୁଥିବାର ଦେଖବାର ଲାଗି ମିଲୁଛେ। ସିଆଡ଼େ ରାଜ୍ୟନେ ଭିଲ୍ ସ୍ଥିତି ସାଂଘାତିକ ହେବାରନେ ଲାଗିଛେ। ଫି ଦିନ ସଂକ୍ରମଣ ଯଦି ଆମେ ଦେଖୁଛୁ, ଦୈନିକ ହିସାବେ ୪,୦୦୦ ଉପରେ କେସ୍ ରହୁଥିବାର ବେଲକେ ଇହାଚିନ୍ ୫,୦୦୦ ପାସ୍କେ ପହଞ୍ଚିଲାନ ଇ ସଂଖ୍ୟା। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଭିଲ୍ ନୂଆ ନୂଆ ଗାଇଡଲାଇନ ମାନେ ଜାରି କରିଛନ୍ ଆଉ ଇହାଚିନ୍ ଇ ସବୁ ନିୟମକେ ଆହୁରି କଡ଼ାକଡ଼ି କରିଦିଆଯାଇଛେ। ସିଆଡ଼େ ଗଲାକାଲି ମୁଖ୍ୟମନ୍ତ୍ରୀ କରୋନା ମୁକାବିଲା ନେଇକିନା ଗୋଟେ ସମୀକ୍ଷା ବୈଠକ ରଖିଥିଲେ। ତ ଏଇ ବୈଠକନେ କାଣା ସବୁ ଆଲୋଚନା କରାଯାଇଥିଲା ଆଉ କେନ୍ ସବୁ ବିଷୟ ଉପରେ ଅଧିକା ଗୁରୁତ୍ୱ ଦିଆଯାଇଛି, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କରୋନାର ୨ ନମ୍ବର ଲହର ଇହାଚିନ୍ ଚାଲିଥିବାର ବେଲକେ ଅକ୍ସିଜେନ ସାଙ୍ଗେ ବେଡର ସମସ୍ୟା ଏତକା ଦେଖବାର ଲାଗି ମିଲୁଛେ ମେଡିକାଲ ମାନକେ। ବହୁତ ମେଡିକାଲ ନେ ବେଡ ଆରୁ ଅକ୍ସିଜେନ ଅଭାବ ରହିଥିବାନୁ ରୋଗୀଙ୍କୁ ବାହାର କରି ଦିଆଯାଉଛେ। ଏନ୍ତା କି ବହୁତ ଜାଗାନେ ରୋଗୀମାନେ ତଲେ ପଡ଼ିକିନା ରହୁଥିବାର ବି ଦେଖବାର ଲାଗି ମିଲୁଛେ ଆଉ ଅକ୍ସିଜେନ ଅଭାବନୁ ବହୁତ ଜଣଙ୍କର ଜୀବନ ଭିଲ୍ ଯାଉଛେ। ତ ରାଜ୍ୟନେ ଏସବୁ ସମସ୍ୟା ଯେନ୍ତା ନାଇଁ ରହିବା, ସେସବୁ ଉପରେ ଅଧିକା ଗୁରୁତ୍ୱ ଦିଆଯାଇଛେ। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ ଗୋଟେ ସମୀକ୍ଷା ବୈଠକ କରିଥିବାର ବେଲେ ବେଡ୍ ଆଉ ଅକ୍ସିଜେନ ସିଷ୍ଟମ ପ୍ରସ୍ତୁତ ରଖବାର ଲାଗି ସେ ନିର୍ଦ୍ଦେଶ ଦେଇଛନ୍। এই ବୈଠକନେ ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରିକିନା କରୋନା ମୁକାବିଲା ଲାଗି ୬ ସୂତ୍ରୀ ମନ୍ତ୍ର ଦେଇଛନ୍ ମୁଖ୍ୟମନ୍ତ୍ରୀ। ଦୁସରା ରାଜ୍ୟନେ ସ୍ଥିତି ସାଂଘାତିକ ରହିଥିବାର ବେଲକେ ସେ ତୁଳନାନେ ଆମର ରାଜ୍ୟନେ ଉଷୋ ଭିଲ୍ ମହଜୁଦ ରହିଥିବାର ମୁଖ୍ୟମନ୍ତ୍ରୀ କହିଛନ୍। ବୈଠକନେ ଆଇଆଇସି କ୍ୟାମ୍ପେନିଂ କେ ଗୁରୁତ୍ୱ ଦିଆଯାଇଛେ। ଦୁସରା ରାଜ୍ୟ ଲେଖିନ ସ୍ଥିତି ଯେନ୍ତା ଆମର ରାଜ୍ୟନେ ନାଇଁ ହେବା, ତାର ଉପରେ ଗୁରୁତ୍ୱ ଦେଇକିନା ପରାମର୍ଶ ଭିଲ୍ ଦେଇଛନ୍। ରାଜ୍ୟରେ କୋଭିଡ କଟକଣାକେ ଆହୁରି ବଢେଇ ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ସେଠି ରାଜ୍ୟବାସୀଙ୍କୁ ବି କରୋନା ନିୟମକେ ମାନିକିନା ରହିବାର ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍। ସମସ୍ତେ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରତା ଯେନ୍ତା ରଖବେ, ତାର ଉପରେ ଅଧିକା ଗୁରୁତ୍ୱ ଦେଉନ୍ ବୋଲି ସେ କହିଛନ୍। ଯଦି ଆମେ ନିଜେ ସତର୍କ ନାଇଁ ହେମା, ତ ଏଇଟା ଆଗକେ ଆହୁରି ଅସୁବିଧା କରବା ବୋଲି ସେ ଏତ୍କି ବେଲୁ ସମସ୍ତଙ୍କୁ ଚେତେଇ ଦେଇଛନ୍। ବାହାରୁ ଆସୁଥିବାର ପ୍ରବାସୀଙ୍କୁ ଠିକଠାକ ଥଇଥାନ କରାଯିବାର ଉପରେ ବି ବୈଠକନେ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମିଶନ ଶକ୍ତି, ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରକ୍ରିୟାନେ ସାମିଲ କରବାର ଲାଗି କୁହାଯାଇଛି। ବାହାରୁ ଫେରୁଥିବାର ପ୍ରବାସୀ ଶ୍ରମିକମାନଙ୍କର ଉପରେ ଗୁରୁତ୍ୱ ଦେବାର ଲାଗି ଜିଲ୍ଲାପାଳମାନଙ୍କୁ ସତର୍କ କରେଇଛନ୍ ମୁଖ୍ୟମନ୍ତ୍ରୀ। ବାହାରୁ ଆସୁଥିବାର ପ୍ରବାସୀ ଶ୍ରମିକମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବାର ସାଙ୍ଗେ ସେମାନଙ୍କର ଟେଷ୍ଟିଂ କରାଯିବାର ନେଇକିନା ବି ଏଠାନେ ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ ଯେ ଯଦି ଆମେ ମାନେ ମାସ୍କ ପିନ୍ଧିକିନା କରୋନା ନିୟମକେ ମାନି ପାରମା, ତାହେଲେ ଆଗକେ ଲକଡାଉନ ଲେଖେନ୍ ସ୍ଥିତି ନାଇଁ ବାହାରେ ଆଉ ଆଗକେ ଏନ୍ତା ଲକଡାଉନ କି ସଟଡାଉନ ନାଇଁ କରାଯାଇକିନା ସ୍ୱାଭାବିକ ସ୍ଥିତି ବିଲ୍ କରାଯାଇ ପାରବା ବୋଲିକିନା ସେ କହିଛନ୍। ଗଲା କିଛି ହପ୍ତା ହେଲା ରାଜ୍ୟନେ କରୋନା ଗ୍ରାଫଟା ଉପର ମୁହାଁ ହେଇଛେ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ନିଜେ ବି ଚିନ୍ତା ବ୍ୟକ୍ତ କରିଥିଲେ। ସାଡ଼େ କରୋନା ମୁକାବିଲା ବୈଠକନେ ମୁଖ୍ୟ ଶାସନ ସଚିବଙ୍କର ସାଙ୍ଗେ ସବୁ ଜିଲ୍ଲାପାଳ ତଥା ଏସପି ମାନେ ବି ସାମିଲ ରହିଥିଲେ। ତ ପହରାର ଆଜିର ଏଇ ଭିଡିଓ ନେ ଏତ୍କି ଥିଲା। ଆମର ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍, ତ ପେଜ କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍, ତ ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଳ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।